କରଞ୍ଜିଆ ବନଖଣ୍ଡ ଠାକୁରମୁଣ୍ଡା ରେଞ୍ଜ ଅଞ୍ଚଳରେ ହାତୀ ଆତଙ୍କର ଥମିବାର ନାଁ ନେଉନି। ଗୋଟିଏ ପଟେ 22 ଟିକିଆ ହାତୀପଲ ଧାନ ତଥା ଅନ୍ୟାନ୍ୟ ଫସଲ ନଷ୍ଟ କରୁଥିବା ବେଳେ ଅନ୍ୟପଟେ 5ଟି ଓ ଗୋଟିଏ ଗୋଠଛଡ଼ା ଦନ୍ତା ଠାକୁରମୁଣ୍ଡା ଅଞ୍ଚଳରେ ଆତଙ୍କ ଖେଳାଇଛନ୍ତି। 22 ଟିକିଆ ଝାଡ଼ଖଣ୍ଡି ହାତୀ କେନ୍ଦୁଝର ଜିଲ୍ଲା ଦେଇ ବୈତରଣୀ ନଦୀ ପାର ହୋଇ ପଡ଼ିଆବେଡ଼ା ଓ ଖଣ୍ଡବନ୍ଧ ପଞ୍ଚାୟତର ଖର୍ସାଖୁର୍ଦ୍ଦ, ତେଲନଦୀ ସାହି, ଅନ୍ଧାରୀ ଖମଣ, ଆମ୍ବବେଡ଼ା, ସାନରୁଗୁଡ଼ି ସାହି, ବୋରିଂ, ପଡ଼ିଆବେଡ଼ା, ନିଶାପୋଷି, ଗୌରୀଗୋଦା, ଖଣ୍ଡବନ୍ଧ, ବଡ଼ପୋଷି, ଓରିୟମ ଆଦି ଗ୍ରାମରେ ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ବନ ବିଭାଗ ଓ ଠାକୁରମୁଣ୍ଡା ପୋଲିସ ମିଳିତ ଭାବେ ସେମାନଙ୍କୁ ଘଉଡ଼ାଇବାକୁ ଚେଷ୍ଟା କରୁଥିଲେ ମଧ୍ୟ ଏଯାବତ୍ ସଫଳ ହୋଇପାରିନାହାନ୍ତି। ତେବେ ଗତ 4 ଦିନ ତଳେ 22 ଟିକିଆ ହାତୀପଲରେ ଅନ୍ୟ ଏକ ଛୁଆ ହାତୀ ଜନ୍ମ ହୋଇଥିବାରୁ ହାତୀପଲ ସଂଖ୍ୟା 23ରେ ପହଞ୍ଚିଛି। ସାଙ୍ଗରେ ଶାବକ ଥିବାରୁ ସେମାନେ ସ୍ଥାନ ପରିବର୍ତ୍ତନ କରିବାକୁ ଅମଙ୍ଗ ଥିବା କୁହାଯାଉଛି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ଅନ୍ୟପଟେ ଶିମିଳିପାଳରୁ ଆସିଥିବା 5 ଟିକିଆ ହାତୀପଲ ଓ ଅନ୍ୟ ଏକ ଗୋଠଛଡ଼ା ଦନ୍ତା ଠାକୁରମୁଣ୍ଡା ବଜାର ନିକଟବର୍ତ୍ତୀ ଠାକୁରମୁଣ୍ଡା ଓ ତରମରା ପଞ୍ଚାୟତର ହଣ୍ଡିଫୁଟା, ଡକେଇପାଳ, ତାରାମରା, ଖୁମୁଡିହା, ପୁରୁଣାପାଣି, ବେତଝରି, ପଣସଡିହା, ଗଳିଆବେଡ଼ା ଆଦି ଅଞ୍ଚଳରେ ବ୍ୟାପକ ଧାନ ଫସଲ ନଷ୍ଟ କରୁଥିବା ଦେଖିବାକୁ ମିଳୁଛି। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।